ଆଜି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଆଜି ସମ୍ବଲପୁର ଓ ରାଉରକେଲା ଗସ୍ତରେ ଯାଇଥିଲେ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ମନ୍ଦିର କିଭଳି ଭାବରେ ତା'ର ବିକାଶ ହୋଇପାରିବ, ଯାତ୍ରୀଙ୍କ ପାଇଁ ରହଣି କଥା କୁହନ୍ତୁ, ଯାତ୍ରୀଙ୍କ କକ୍ଷ କଥା କୁହନ୍ତୁ ବା ଭୋଗମଣ୍ଡପ କଥା କୁହନ୍ତୁ, ଯେଭଳି ଭାବରେ ଆମେ ଦେଖିଲେ ରାଜ୍ୟ ସରକାର ଶ୍ରୀମନ୍ଦିରର ଡେଭଲପମେଣ୍ଟ ଦିଗରେ ଆଗେଇ ଚାଲିଛନ୍ତି ବା ଶ୍ରୀମନ୍ଦିର ଡେଭଲପ୍ କରାଗଲା, ଲିଙ୍ଗରାଜ ମନ୍ଦିର ଡେଭଲପ୍ କରାଗଲା, ଉନ୍ନତି କରାଗଲା, ସେଭଳି ଭାବରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସ୍ରେ ରହିଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଆଜି ଯେତେବେଳେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବ, ପ୍ରଥମେ ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇଥିଲେ, ସେଠି ବୈଠକ କରିଥିଲେ କିଭଳି ଭାବରେ ସମଲେଶ୍ୱରୀଙ୍କ ମନ୍ଦିରର ବିକାଶ ହୋଇପାରିବ, ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସିପାରିବେ, ସୁବିଧାରେ ମାଆଙ୍କର ଦର୍ଶନ କରିପାରିବେ, ରହିପାରିବେ, ଭୋଗମଣ୍ଡପ ମଧ୍ୟ ସ୍ଥାପନ ହେବ ସେଠି। ଏ ସବୁର ଆଜି ବିଚାର ବିମର୍ଶ କରାଯାଇଥିଲା, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି, କେବଳ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ସେପଟେ ଯଦି ଦେଖିବା ରାଉରକେଲାରେ ଯେଉଁ ହକି ଷ୍ଟାଡିୟମର କଥା କୁହାଯାଉଛି, ଆପଣମାନେ ଜାଣନ୍ତି ଆଗାମୀ ଦିନରେ ହକି ୱାର୍ଲଡ କପ୍ ପାଇଁ ଯେତେବେଳେ ଯୋଜନା ରହିଛି ଓଡ଼ିଶାରେ, ଏନେଇ ସମୟ ମଧ୍ୟ ସ୍ଥିର ହୋଇସାରିଛି। ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ତ ଭେନ୍ୟୁ କରିବେ, କିନ୍ତୁ ଭୁବନେଶ୍ୱର ସହିତ ଆମେ ଯଦି ଦେଖିବା ରାଉରକେଲାର ହକି ଷ୍ଟାଡିୟମ ସବୁଠୁ ବଡ଼ ଷ୍ଟାଡିୟମ ବୋଲି କୁହାଯାଉଛି, ତା'ର କିଭଳି ଭାବରେ ଶୀଘ୍ର ଉନ୍ନତି କରାଯାଇପାରିବ ସେ ନେଇ ମଧ୍ୟ ପ୍ରସ୍ତୁତି ଚାଲିଛି, ଯାହାର ଆଜି ପରିଦର୍ଶନରେ ଯାଇଥିଲେ 5T ସଚିବ ଏବଂ ମୁଖ୍ୟ ଶାସନ ସଚିବ। ବର୍ତ୍ତମାନ ଯଦି ଐତିହ୍ୟ ପରମ୍ପରାର କଥା କହିବା, ମଠ ମନ୍ଦିରର କଥା କହିବା, ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପରେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ରାଜ୍ୟ ସରକାରଙ୍କ ଫୋକସ୍ରେ। ସେପଟେ ଯେତେବେଳେ କ୍ରୀଡ଼ାର ହବ୍ ବର୍ତ୍ତମାନ ଓଡ଼ିଶା ପାଲଟିଛି, ରାଜଧାନୀ ଭୁବନେଶ୍ୱର ପାଲଟିଛି, ଯେତେବେଳେ ହକିର ୱାର୍ଲଡ କପ୍ ହେବାକୁ ଯାଉଛି ସେତେବେଳେ ରାଉରକେଲାରେ ଏକ ହକି ଷ୍ଟାଡିୟମ ତିଆରି କରାଯାଉଛି, ତାକୁ ମଧ୍ୟ ରାଜ୍ୟ ସରକାର ତ୍ୱରିତ ଢଙ୍ଗରେ କିଭଳି ଭାବରେ ସମାପ୍ତ କରିବେ, ତାର ବିକାଶ ହୋଇପାରିବ, ସେଠି ୱାର୍ଲଡ କପ୍ ମ୍ୟାଚ୍ ଅନୁଷ୍ଠିତ ହେବ ଯାହା ଯୋଜନା ରଖାଯାଇଛି, ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କ ତତ୍ପରତା ଆଜି ପ୍ରକାଶ ପାଇଛି ବା ଏ ଦୃଶ୍ୟରୁ ଯାହା ସ୍ପଷ୍ଟ ଅନୁମେୟ ହେଉଛି। ଆଜି ସମଲେଶ୍ୱରୀଙ୍କ ଦର୍ଶନ, ସମଲେଶ୍ୱରୀଙ୍କର ମନ୍ଦିରର ବିକାଶ, ଏପଟରେ ରାଉରକେଲା ଷ୍ଟାଡିୟମର ପରିଦର୍ଶନ ମୁଖ୍ୟ ଶାସନ ସଚିବ 5T ସଚିବ କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।